ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଦେଖନ୍ତୁ, ଆମ ବାଡ଼ିରେ କେତେ ମଲ୍ଲି ଫୁଲ ଏବେ ଫୁଟିଛି। ଦେଖନ୍ତୁ, ପ୍ରବଳ ମଲ୍ଲି ଫୁଲ ଫୁଟିଛି। ଦେଖନ୍ତୁ, ଗୋଟେ ସମୟ ମାମା ଫୁଲ ତୋଳୁଛନ୍ତି, ମନ୍ଦାର ଫୁଲ, ଟଗର ଫୁଲ। ଏପଟେ ଉପରେ ଟଗର ଫୁଲ ଗଛ, ଏପଟେ ଗୋଟେ ଟଗର ଫୁଲ ଗଛ ହେଇଛି ଆମର। ଦେଖନ୍ତୁ, ମଲ୍ଲି ଫୁଲ କେତେ ଫୁଟିଛି, ବଡ଼ ମଲ୍ଲି ଫୁଲ ହେଇଛି। ଦେଖନ୍ତୁ ବାଡ଼ିରେ। ମୁଁ ଖାଲି ଏଇଠି ଲଗେଇଥିଲି ଗଛ। ଦେଖନ୍ତୁ, ଏଇଠି ଲଗେଇଥିଲି, କେବଳ ଏଇ ଜାଗାରେ ମୁଁ ଲଗେଇଥିଲି। ସେ ସିଆଡ଼େ ମାଡ଼ିକି ସେଇପଟେ ସବୁ ଫୁଲ ଫୁଟିଲାଣି ଗଛ। ଦେଖନ୍ତୁ, କୁଆଡ଼େ କୁଆଡ଼େ ହେଲାଣି। ଏବେ ଯାଇକି ଆମର ଏଠି ମଲ୍ଲି ଫୁଲ ଗଛ ହେଇକି ଏଠି ମଲ୍ଲି ଫୁଲ ଫୁଟିଲାଣି। କେତେ ଦୂରକୁ ପଳେଇ ଆସିଲାଣି ଇଏ ମାଡ଼ି ମାଡ଼ିକା। ଦେଖନ୍ତୁ, ଇଏ ଅଛି ବଣମଲ୍ଲି ଫୁଲ। ଇଏ ହେଲା ବଣମଲ୍ଲି ଫୁଲ ଗଛ। ଦେଖନ୍ତୁ, ବଣମଲ୍ଲି। ଆଉ ଏଇଟା ହେଲା ଆମର ନର୍ମାଲ ମଲ୍ଲି, ଯେଉଁଟା ଘରମାନଙ୍କରେ ଲଗା ହୁଏ। ଦେଖନ୍ତୁ, ଇଏ ଜଙ୍ଗଲ, ବର୍ତ୍ତମାନ ବଣମଲ୍ଲି ଏଠି ହେଇଛି। ଦେଖନ୍ତୁ, ବଣମଲ୍ଲି, ତା ପାଖରେ ଇଏ ପୁଣି ନର୍ମାଲ ମଲ୍ଲି। ଦେଖନ୍ତୁ, ସେପଟେ କେତେ ବଣମଲ୍ଲି ଫୁଲ ମାଡ଼ିଛି। ଦେଖନ୍ତୁ, ବଣମଲ୍ଲି ଫୁଲ ମାଡ଼ିଛି ଆମ ପାଚେରୀରେ ସବୁ। ଇଏ ହେଉଛି ସବୁ ବଣମଲ୍ଲି ଫୁଲ। ଦେଖନ୍ତୁ, ଆପଣ ଦେଖିଛନ୍ତି ନା ନାହିଁ, ମୋତେ କମେଣ୍ଟ କରିକି ଜଣେଇବେ ବଣମଲ୍ଲି ଫୁଲ। ଇଏ ହେଉଛି ଧଳା ମନ୍ଦାର ଫୁଲ ଗଛ। ଦେଖନ୍ତୁ, ଧଳା ମନ୍ଦାର ଆମର କାଲି ଫୁଟିଥିଲା, ଆଜି ସେ ମଉଳି ଯାଇଛି। ଏଠି ଗୋଟେ ଧଳା ମନ୍ଦାର ଗଛ ଅଛି, ସେଠି ଗୋଟେ ଧଳା ମନ୍ଦାର ଫୁଲ ଗଛ ଅଛି। ଦେଖନ୍ତୁ ବେଲ ଗଛ। ବେଲ ଗଛରେ ଆମର ଆସିଲାଣି ଫୁଲ। ଦେଖନ୍ତୁ, ସେଠି କେତେ ଫୁଲ ହେଇଛି, କଢ଼ ହେଇଛି। ଫୁଲ ତ ହେଇନି, ସବୁ କଢ଼ ହେଇଛି। ଦେଖନ୍ତୁ, ଆଉ କିଛି ଦିନ ପରେ ସବୁ ଫୁଲ। ଲେମ୍ବୁ ଗଛରେ ଆମର ଲେମ୍ବୁ ଦେଖନ୍ତୁ ଆସିଲାଣି। ଦେଖନ୍ତୁ, ଲେମ୍ବୁ ସବୁ ବଡ଼ ହେଲାଣି, ଲେମ୍ବୁ ହେଲାଣି, ଫୁଲ ହେଇକି ଲେମ୍ବୁ ଟିକେ ଟିକେ ଛୋଟ ଛୋଟ ଲେମ୍ବୁ ହେଇଗଲାଣି। ଦେଖନ୍ତୁ, ଗଛରେ ଫୁଟିଛି। ସେଦିନ ତୋଳିକି ଆମେ ଦେଖିଥିଲୁ। ଦେଖନ୍ତୁ, ଗଛରେ ଫୁଟିଛି ବଡ଼ ଟଗର ଫୁଲ। ଦେଖନ୍ତୁ, ବାହାରେ କେତେ ଟଗର ଗଛ। ଆଜି ବେଶୀ ଫୁଲ ତୋଳିକି ନେଇନାହାନ୍ତି। ଦେଖନ୍ତୁ, ଏପଟେ ଏପଟେ କେତେ ଫୁଲ ଫୁଟିଛି ଦେଖନ୍ତୁ। ସୌମ୍ୟାର ଟ୍ୟୁସନ୍ ପାଠ ଆରମ୍ଭ ହେଇଗଲା। ସ୍କୁଲ ପାଠ, ଟ୍ୟୁସନ୍ ପାଠ ସବୁ ନାଇଁ। ପ୍ରବଳ ଖରା ଆଜି, ଗରମ ପ୍ରବଳ ହେଉଛି ବାହାରେ, ପ୍ରବଳ ଖରା ହେଉଛି। ଏବେ ଫ୍ରିଜ୍ ଆଣିକି ରଖିଛନ୍ତି ଖୋଲିବେ ବୋଲି। ଖୋଲ, କ'ଣ ଖୋଲୁଛ? ଦେଖନ୍ତୁ, ଆଜି ଆମର ଖଟର ଦିଗ ପରିବର୍ତ୍ତନ ହେଇଯାଇଛି। ଏପଟେ ଥଣ୍ଡା ପବନ ଆସିବ ବୋଲି ଝରକା ପାଖରୁ ଖଟଟାକୁ ବାହାର କରିଦିଆହେଇଛି। ଟିଭି ଯେଉଁଠି ଥାଏ ତା ତଳେ। ଦେଖନ୍ତୁ, ଏପଟେ କୁଲର୍ ରହିଲା, ଏଠି ଫ୍ୟାନ୍ ରହିଲା। ବାରିପଟୁ ଆମର ବଢ଼ିଆ ଥଣ୍ଡା ପବନ ଆସିବ ଏବେ। ସେଥିପାଇଁ ଚେଞ୍ଜ କରାହେଲା ଆଜି ଦିନ ବେଳେ। ଖଟ ଆସି ଏଠି ପହଞ୍ଚିଗଲା। ଗୋଟେ ବେଲ ପଣା କରାହେବ।
ଖୋଲୁଥିଲି, ହଉନି।
ଫ୍ରିଜ୍ ଆସିଯାଇଛି ନୂଆ।
ଭଲ ଖୋଲିଲା।
ଚାବିରେ ଖୋଲିବାକୁ ଖୋଲି ହେଉନି।
ଖୋଲିଥିଲି ପେଲିକି ପୁରା।
କେମିତି ଖୋଲିବ?
ହଁ, ସେଇଟା ପୁରା ପେଲା। ପ୍ରଶାନ୍ତ ଖୋଲିଥିଲେ ନା ଯେ ବଙ୍କା କରିଛ।
ଦେଖନ୍ତୁ, ପାଣି ଥଣ୍ଡା ହେଇନି। ଅଧଘଣ୍ଟା ତଳେ ଲଗା ହେଇଛି ନାଇଁ?
ଏଇନା।
ଏଇନା ଲଗା ହେଇଛି। ଦେଖନ୍ତୁ, ଏ ଜିନିଷ ସବୁ ଥୋଇ ସାରିଲେଣି ତା ଭିତରେ।
ଏଠି ଅଣ୍ଡା ରହିବ, ଏଠି ଧନିଆ ପତ୍ର, ଭୃଷଙ୍ଗ ପତ୍ର ରଖିଛ। ଥଣ୍ଡା ବୋତଲ, ପାଣି ବୋତଲ, ଝିଅର ପାଣି ବୋତଲ, ପାଣି ବୋତଲ ଫ୍ରିଜରରେ ରଖିଲେ ହେବ ନା, ଫାଷ୍ଟ ଫ୍ରିଜିଂ ଜୋନ୍ ଲେଖା ହେଇଛି। ଆଉ ଏଠି ରଖା ହେବ ଥଣ୍ଡା ପାଇଁ, ଖରାଦିନ ପାଇଁ ଆସିଯାଇଛି ଆମର ଫ୍ରିଜ୍। ଇଏ ହେଲା LG କମ୍ପାନୀର, ଦେଖନ୍ତୁ।
ନାଇଁ, ମୋର ଆମେ ଆଣିନୁ।
ବେଲପଣା ରେଡ଼ି। ଏଥିରେ ପଡ଼ିଛି ସେଉ ଆଉ ନଡ଼ିଆ, କଦଳୀ, ଚିନି, ବେଲ ପଡ଼ି ପଣା ହେଇଛି। ଦେଖନ୍ତୁ, ଏଠି ବସିକି ପିଉଛନ୍ତି ମିଶ୍ର ଭାଇ। ସୌମ୍ୟା, ପିଇ ସାରିଲୁଣୁ? ସୌମ୍ୟା ପିଇ ଦେଇ ଖାଲି ମୋବାଇଲ ଦେଖୁଛି ଦିନ ରାତି, ଦିନ ରାତି ମୋବାଇଲ ଦେଖିଲା ଇଏ।
पावर प्ले बहुत अच्छा किया मुंबई इंडियंस के लिए, पर इस स्टेज में मुझे लगता है ईशान किशन।